ଜଣେ ବୃଦ୍ଧା ଚାରିଧାମ ଯାତ୍ରା ପାଇଁ କିଛି ଧନ ସଂଗ୍ରହ କଲା। ଆବଶ୍ୟକ ରାଶି ସଂଗ୍ରହ ହୋଇଯିବା ପରେ ଘୋର ଦୁର୍ଭିକ୍ଷ ପଡ଼ିଲା। ଅସଂଖ୍ୟ ଲୋକ ଭୋକରେ ମରିଗଲେ। ବୃଦ୍ଧା ତୀର୍ଥ ପାଇଁ ରଖିଥିବା ନିଜର ଧନକୁ ଉଦ୍ଧାର ଓ ଉପଶମ କାର୍ଯ୍ୟରେ ଲଗାଇଦେଲା। ପରଲୋକରେ ତୀର୍ଥଯାତ୍ରାର ପୁଣ୍ୟଲାଭର ଲେଖାଯୋଖା ନିଆଯିବାରୁ ବୃଦ୍ଧାକୁ ସବୁଠାରୁ ଉଚ୍ଚ ସ୍ଥାନ ମିଳିଲା। ଦେବଦୂତମାନେ ସନ୍ଦେହ କଲେ ଯେ ବୃଦ୍ଧା ତୀର୍ଥଯାତ୍ରା ପାଇଁ ପାଦେ ବି ଆଗକୁ ବଢ଼ିନାହିଁ, ତେଣୁ ତାକୁ ସର୍ବୋଚ୍ଚ ପଦ ମିଳିଲା କିପରି? ଧର୍ମରାଜ କହିଲେ, ଯେଉଁ ଭାବନାର ଅଭିବ୍ୟକ୍ତି ପାଇଁ ତୀର୍ଥଯାତ୍ରା କରାଯାଏ, ବୃଦ୍ଧା ତାହାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିଛି, ଯଦ୍ୟପି ତାର ପାଦ କେଉଁଆଡ଼େ ଯାଇନାହିଁ ବା ଆଖି ଦୃଶ୍ୟ ଦର୍ଶନ କରିନାହିଁ।
ଅଖଣ୍ଡ ଜ୍ୟୋତି।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।